ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଉପସଭାପତି ପଦରୁ ବହିଷ୍କାର କରିଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ ସୌମ୍ୟ। ଖବରକାଗଜ ସମ୍ପାଦକୀୟରେ ଦଳର କାର୍ଯ୍ୟକୁ ସମାଲୋଚନା କରିଆସୁଥିଲେ। ନିଜ ମାଲିକାନାରେ ଥିବା ଗଣମାଧ୍ୟମକୁ ଅସ୍ତ୍ର କରି ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ବ୍ଲାକମେଲ୍ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେଡି ନେତା। ଆଉ ଆଜି ସୌମ୍ୟଙ୍କ ବିରୋଧରେ ହୋଇଛି ଆକ୍ସନ୍। ତେବେ ଆକ୍ସନକୁ ନେଇ ସୌମ୍ୟରଞ୍ଜନ କହିଛନ୍ତି, ଦଳରେ କାହାକୁ ରଖିବେ ତାହା ଦଳ ସଭାପତିଙ୍କ ନିଷ୍ପତ୍ତି। ମୁଁ ଉପସଭାପତି ପଦରେ ରହି କ'ଣ କରୁଥିଲି କି? ପଦ ଯିବା ପରେ ମୋତେ କିଛି ହରାଇବା ଭଳି ଲାଗୁନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ମହଙ୍ଗା ପଡ଼ିଲା ଦଳ ବିରୋଧୀ ଆଭିମୁଖ୍ୟ, ସୌମ୍ୟଙ୍କ ବିରୋଧରେ ବିଜେଡିର ବଡ଼ ଆକ୍ସନ୍। ଦଳୀୟ ଉପସଭାପତି ପଦରୁ ହଟିଲେ ସୌମ୍ୟରଞ୍ଜନ। ଆଜି ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ହେଉଛି ନବୀନଙ୍କ ସେହି ନିର୍ଦ୍ଦେଶନାମା, ଯେଉଁଥିରେ ବିଜେଡି ଉପସଭାପତି ପଦରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଦିଆଗଲା ବୋଲି ଉଲ୍ଲେଖ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗଲା କିଛି ଦିନ ଧରି ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରିଆସୁଥିଲେ ସୌମ୍ୟ ପଟ୍ଟନାୟକ, ଯାହାକୁ ନେଇ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସୌମ୍ୟଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇ ଆସୁଥିଲେ। ଦଳରେ ରହି ଦଳ ବିରୋଧରେ ଲେଖିବା ଓ ମନ୍ତବ୍ୟ ଦେବା ଦଳ ବିରୋଧୀ କାର୍ଯ୍ୟ ବୋଲି ଚେତାଇ ଆସୁଥିଲେ। ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କାର କରାଯିବା ପରେ ବିଜେଡି ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି ଯେ କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ସେଭଳି ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ରାଜନୀତିରେ ଗର୍ବ ଅହଙ୍କାରର ସ୍ଥାନ ନାହିଁ। ସୌମ୍ୟରଞ୍ଜନ ପୂର୍ବରୁ ମଧ୍ୟ କଂଗ୍ରେସ ଓ ବିଜେପିରେ ରହି ସେହି ଦଳକୁ ସମାଲୋଚନା କରୁଥିଲେ। ଗୋଟିଏ ଦଳରେ ରହି ସେହି ଦଳକୁ ସମାଲୋଚନା କରିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ।
ଯଦି ଦଳ ଭିତରେ ରହି ଦଳକୁ ବ୍ଲାକମେଲ୍ କରିବ, କାହିଁକି ତାଙ୍କର ନିଜର ଯେଉଁ ଅଭିଳାଷ ଅଛି ସେଇଟା ଚରିତାର୍ଥ ହେଲାନି ବୋଲି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି, ତା ଉପରେ ଆକ୍ସନ୍ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି।
ଜଣେ ବ୍ୟକ୍ତିବିଶେଷ ଯାହାଙ୍କୁ ଆଣି ରାଜ୍ୟସଭା ପଠାଗଲା, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମଧ୍ୟ କରାଗଲା, ଯେଉଁଟା କେବେ ହେଲେ ବି ହେଇପାରିନଥାନ୍ତା। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସିଏ ବିଧାୟକ ହେବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହେବ ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକମେଲ୍ କରିବେ। ଆପଣ ବ୍ଲାକମେଲ୍ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ।
ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବୋଲି ନୁହଁ, ବିଗତ ଅନେକ ଦିନ ହେଲାଣି ଆମେ ଦେଖି ଆସୁଛୁ କି ପ୍ରକାର ଭାବରେ ସେ ଦଳ ବିରୋଧୀ ମତ ଦେଇ ଆସୁଛନ୍ତି ଏବଂ ବାରମ୍ବାର ଏଇ ଦଳ ବିରୋଧୀ ମତ ଦେବା ପଛରେ ତାଙ୍କର ଗୋଟିଏ ଅଭିସନ୍ଧି, କି ପ୍ରକାର ଭାବରେ ଦଳ ବିରୋଧୀ ମତ ଦେଇ ବିଜୁ ଜନତା ଦଳକୁ ବ୍ଲାକମେଲିଂ କରାଯିବ, କାରଣ ତାଙ୍କର ଅଭିଳାଷ ହେଉଛି ମନ୍ତ୍ରୀ ହେବା ପାଇଁ।
ସେପଟେ ବିଜେଡିର ଏଭଳି ଆକ୍ସନ୍ ପରେ ସାମ୍ନାକୁ ଆସିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦଳର ସଭାପତି କାହାକୁ କେଉଁ ପଦରେ ରଖିବେ ଓ କାହାକୁ ବାହାର କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ମୋତେ ଉପସଭାପତି ଭାବେ ନିଯୁକ୍ତି ଦେଇଥିଲେ, ଆଉ ଏବେ ସେ ମୋତେ ସେଥିରୁ ଅନ୍ତର କରିଛନ୍ତି। ତେଣୁ ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ଉପସଭାପତି ପଦ ହରାଇ ସେ ସେମିତି କିଛି ହରାଇବା ଭଳି ଅନୁଭବ କରୁନାହାନ୍ତି ବୋଲି କହିଥିଲେ ସୌମ୍ୟରଞ୍ଜନ। ସେ ଆହୁରି ମଧ୍ୟ କହିଛନ୍ତି, ଦଳରେ ଉପସଭାପତି ଭାବେ ମୁଁ କ'ଣ କରୁଥିଲି ଯେ ଏବେ ପଦ ହରାଇବା ନେଇ ଦୁଃଖ ପ୍ରକାଶ କରିବି।
ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର। ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି।
ଗଲା କିଛି ଦିନ ହେଲା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ଭିତରେ ବିବାଦ ଲାଗି ରହିଥିଲା। ନିଜ ଖବରକାଗଜରେ ଦଳ ବିରୋଧରେ ବାରମ୍ବାର ସମ୍ପାଦକୀୟ ଲେଖି ଚର୍ଚ୍ଚାକୁ ଆସିଥିଲେ ସୌମ୍ୟରଞ୍ଜନ, ଯାହାକୁ ନେଇ ଦଳ ଭିତରେ ସୌମ୍ୟଙ୍କ ବିରୋଧରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଦଳର ଏକାଧିକ ବରିଷ୍ଠ ନେତା ସାମ୍ନାକୁ ଆସି ଏଥିରୁ ନିବୃତ୍ତ ରହିବାକୁ ସୌମ୍ୟଙ୍କୁ ପରାମର୍ଶ ବି ଦେଇଥିଲେ। ହେଲେ ସେ କଥାକୁ ଗୁରୁତ୍ୱ ଦେଇନଥିଲେ ସୌମ୍ୟରଞ୍ଜନ। ଶେଷରେ ସୌମ୍ୟଙ୍କ ବିରୋଧରେ ଆକ୍ସନକୁ ଆସିଛନ୍ତି BJD supremo. Bureau report, News 7।